ନମସ୍କାର, ଟିଚ୍ ଇନ୍ସପାୟାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଗୋଟିଏ ବିଷୟରେ ଆଲୋଚନା କରିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଭାରତରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଆଇନ 2016 ଅନୁଯାୟୀ ତାଙ୍କର କ'ଣ କ'ଣ ଅଧିକାର ରହିଛି, ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି ଆପଣମାନଙ୍କୁ। ଆପଣମାନେ ଜାଣିଥିବେ ଯେ ଆମ ଭାରତରେ ଏମିତି ବି ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଯେମାନଙ୍କର ଉଦାହରଣ ଆମେ ଦେଇପାରିବା ଯେ ଭିନ୍ନକ୍ଷମ ବ୍ୟକ୍ତି କ'ଣ କ'ଣ କରିପାରନ୍ତି। ଆପଣମାନେ ଜାଣିଥିବେ, ଜଣେ କ୍ଲାସିକାଲ ଡ୍ୟାନ୍ସର ସୁଧା ଚନ୍ଦ୍ରନ, ସେ ତାଙ୍କର ଗୋଡ଼ଟି ଗୋଟେ ଆକ୍ସିଡେଣ୍ଟରେ ଲଷ୍ଟ କରିଥିଲେ। ତାପରେ ପୁଣି ଗୋଟେ ବିଖ୍ୟାତ କ୍ଲାସିକାଲ ଡ୍ୟାନ୍ସର। ଦ୍ୱିତୀୟତଃ ଆପଣ ଅରୁଣିମା ସିହ୍ନାକୁ ଜାଣିଥିବେ, ଗୋଟେ ନ୍ୟାସନାଲ୍ ଲେଭେଲ୍ ଭଲିବଲ୍ ପ୍ଲେୟାର। ମରିୟପ୍ପା ଥାଙ୍ଗାଭାଲୁକୁ ଜାଣିଥିବେ ଆପଣ, ଜଣେ Indian athletics. Bhavina Patel, para table tennis player. Ravindra Jain, music composer, lyricist and singer, ଯିଏକି ତାଙ୍କର ଆଖି ଚାଇଲ୍ଡହୁଡ଼ ସମୟରୁ ସେ ତାଙ୍କର ଲଷ୍ଟ ହେଇଯାଇଥିଲା। ଅଜିତ ଯୋଗୀ ଜଣେ IAS officer, ପରେ ସେ କ'ଣ ଛତିଶଗଡ଼ର CM ହେଇଥିଲେ। ରାଜଲକ୍ଷ୍ମୀ ଏସ୍ ଜେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ପ୍ରୀତି ଶ୍ରୀନିବାସନ ଜଣେ କ୍ରିକେଟର, କ୍ୟାପ୍ଟେନ୍ ଅଫ୍ ତାମିଲନାଡ଼ୁ। ଏଇ ଜିନିଷ କହିବାର ମାନେ ମୋର ଯେ ଆପଣମାନେ ଯେତେ ଭାରତରେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଆପଣମାନେ କୌଣସି ଗୁଣରେ କମ୍ ନାହାନ୍ତି। ଆପଣମାନେ ଜଣେ ଜଣେ ସକ୍ଷମ। ଆପଣମାନେ ମନ ଊଣା କରିବେ ନାହିଁ। ପ୍ରକୃତରେ ଆପଣମାନେ ଗୋଟିଏ ଅଙ୍ଗ ଯଦି ଆପଣଙ୍କର କାମ କରୁନାହିଁ, ନିହାତି ଭାବରେ ଭଗବାନ ଏମିତି କରିଛନ୍ତି ଯେ ଅନ୍ୟ ଏକ ଅଙ୍ଗରେ ଆପଣଙ୍କର ପାରଙ୍ଗମତା ବେଶୀ ଥିବ। ରବୀନ୍ଦ୍ର ଜୈନକୁ ଜାଣିଛନ୍ତି ଆପଣ? ରବୀନ୍ଦ୍ର ଜୈନ ମୁଁ କହିଲି, କେତେ ସୁନ୍ଦର ଗୀତ ଗାଆନ୍ତି, କେତେ ସୁନ୍ଦର ଗୀତ ଲେଖନ୍ତି। ଦେଖି ନ ପାରିଲେ ହେଲେ କ'ଣ ହେଲା ଆପଣମାନେ? ସେଥିପାଇଁ ଆଜି ଆଲୋଚନା କରିବା ଆମେ କ'ଣ ନା ଆପଣମାନଙ୍କର ଯେଉଁ ଅଧିକାର ରହିଛି ଭାରତରେ, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଭାରତରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଆଇନ 2016 ଅନୁଯାୟୀ ସୁରକ୍ଷିତ। ଏହି ଆଇନ ଜୀବନର ବିଭିନ୍ନ ଦିଗରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସମାନ ସୁଯୋଗ, ଅଧିକାରର ସୁରକ୍ଷା ଏବଂ ପୂର୍ଣ୍ଣ ଅଂଶଗ୍ରହଣ ସୁନିଶ୍ଚିତ କରେ। ଏଠାରେ କିଛି ପ୍ରମୁଖ ଅଧିକାରର କଥା ଆମେ ଆଲୋଚନା କରିବା। ସମାନତାର ଅଧିକାର ଏବଂ ଅବାଧତା, ଯେଉଁଟାକି ଆମେ କହିପାରିବା right to equality and non discrimination. ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଜୀବନର ସମସ୍ତ କ୍ଷେତ୍ରରେ ସମାନ ବ୍ୟବହାର ପାଇବାର ଅଧିକାର ଅଛି ଏବଂ ସରକାର ଏବଂ ଅନୁଷ୍ଠାନ ଗୁଡ଼ିକୁ ଭିନ୍ନକ୍ଷମତା ରୋକିବା ଏବଂ ଏକ ସୁଗମ ପରିବେଶ ସୃଷ୍ଟି କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଆପଣମାନେ ଜାଣିଥିବେ ଯେ 1995 PWD act କ'ଣ ଦର୍ଶାଇଛି। The act defined various types of disability, including blindness, low vision, leprosy cured, hearing impairment, locomotor disability, mental retardation and mental illness. ଏଇ ଜିନିଷ ଗୁଡ଼ାକ ମୋର କହିବାର ମାନେ ଆପଣମାନଙ୍କ ପାଇଁ ଆଇନ ରହିଛି 1995 PW act, ତାକୁ ସଂଶୋଧନ କରାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 2016।
ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସଂଶୋଧିତ ଆଇନ। ତାପରେ ଆମେ ଆସନ୍ତୁ ଦ୍ୱିତୀୟରେ ଜାଣିବା ଯେ ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷାର ଅଧିକାର। ଏହି ଆଇନ ସରକାରୀ ପାଣ୍ଠିପ୍ରାପ୍ତ ପ୍ରତିଷ୍ଠାନରେ ଅନ୍ତର୍ଭୁକ୍ତ ଶିକ୍ଷାକୁ ବାଧ୍ୟତାମୂଳକ କରେ। 18 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ମାଗଣା ଏବଂ ଉପଯୁକ୍ତ ଶିକ୍ଷା ପ୍ରଦାନ କରେ। ଆପଣମାନେ ଜାଣିପାରୁଛନ୍ତି ଯେ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ରହିଛି, ସେ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କ ସହିତ ମେନ୍ ଷ୍ଟ୍ରିମିଂରେ ଆମର ଫିଜିକାଲି ଚ୍ୟାଲେଞ୍ଜড ବା ଦିବ୍ୟାଙ୍ଗ ପିଲାମାନେ ପାଠ ପଢ଼ିପାରିବେ, ସେଥିପାଇଁ ସରକାର ସେଇଟା ଆଇନ ରଖିଛନ୍ତି। ତୃତୀୟରେ ଦେଖନ୍ତୁ, ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ, ନିଯୁକ୍ତିର ଅଧିକାର। ନିଯୁକ୍ତିଦାତାମାନଙ୍କୁ ଯୁକ୍ତିଯୁକ୍ତ ବାସସ୍ଥାନ ଯୋଗାଇବା ଆବଶ୍ୟକ ଏବଂ ସରକାରୀ ପ୍ରତିଷ୍ଠାନରେ ପଦବୀ ସଂରକ୍ଷଣ ରହିଛି। ଏହି ଆଇନ ଅବାଧତା ଆଧାରରେ ପଦୋନ୍ନତି କିମ୍ବା ନିଯୁକ୍ତିରେ ଭିନ୍ନକ୍ଷମତାକୁ ନିଷେଧ କରେ। ଆପଣମାନଙ୍କ ଏହି ନିଯୁକ୍ତିର ଅଧିକାର ରହିଛି, ଆପଣମାନେ ପଦୋନ୍ନତି ନେଇପାରିବେ, ଆପଣଙ୍କ ପାଇଁ ଆଇନ ରହିଛି। ସୁଗମତାର ଅଧିକାର, ରାଇଟ୍ ଟୁ ଆକ୍ସେସିବିଲିଟି। ଅନ୍ତର୍ଭୁକ୍ତୀକରଣକୁ ସହଜ କରିବା ପାଇଁ ସାର୍ବଜନୀନ କୋଠା, ପରିବହନ ଏବଂ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ସୁଗମ ହେବା ଆବଶ୍ୟକ। ତାଙ୍କର ପାଇଁ ସବୁ ଜିନିଷ ଯେମିତି ଆକ୍ସେସିବିଲିଟି କରିପାରିବେ। ଯେମିତିକି ମନେ କରନ୍ତୁ ଗୋଟେ ପଞ୍ଚମ ଶ୍ରେଣୀର ଛାତ୍ରଟିଏ କିମ୍ବା ଛାତ୍ରୀଟିଏ ଯାଇକି ଫିଜିକାଲି ଚ୍ୟାଲେଞ୍ଜ ଅଛି, ତାର ପାଇଁ କ'ଣ ସୁବିଧା ଦେବା କଥା ନା ବ୍ଲାକ୍ ବୋର୍ଡ଼ ସାମ୍ନାରେ ତାଙ୍କୁ ବସାଇବା କଥା, ତାଙ୍କୁ ଯେଉଁ ବଡ଼ ବହି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବା ସେଇ ଜିନିଷ ଦେବା କଥା, ଚଷମା ଦିଆଯାଉଛି, ଏସବୁ ଜିନିଷ ଗୁଡ଼ାକୁ ତାଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର, ଯାହାକି ରାଇଟ୍ ଟୁ ଲିଭ୍ ଇଣ୍ଡିପେଣ୍ଡେଣ୍ଟଲି। ଅକ୍ଷମ ବ୍ୟକ୍ତିମାନଙ୍କର ସମ୍ପ୍ରଦାୟରେ ରହିବାର ଏବଂ ସେମାନଙ୍କୁ ପୃଥକ ଅନୁଷ୍ଠାନରେ ବାଧ୍ୟ କରାଯିବାର ଅଧିକାର ନାହିଁ। ସେମାନଙ୍କୁ କେବେ ଅଲଗା କରିପାରିବେ ନାହିଁ। ସମ୍ପ୍ରଦାୟ ମଧ୍ୟରେ ବା ଗୋଷ୍ଠୀରେ ସେମାନେ ରହିବେ, ତାଙ୍କର ଅଧିକାର ରହିଛି। ଆସନ୍ତୁ ତାପରେ ଜାଣିବା ରାଇଟ୍ ଟୁ ଲିଗାଲ୍ କ୍ୟାପାସିଟି, ଆଇନଗତ କ୍ଷମତାର ଅଧିକାର। ଅକ୍ଷମ ବ୍ୟକ୍ତିମାନଙ୍କର ଆବଶ୍ୟକ ସ୍ଥଳେ ସୀମିତ ଅଭିଭାବକତ୍ୱ ସହିତ ନିଜର ସମ୍ପତ୍ତି ନେବା ଏବଂ ସେମାନଙ୍କର କାର୍ଯ୍ୟ ପରିଚାଳନା କରିବାର ଅଧିକାର ଅଛି। Right to special security and health care, ସାମାଜିକ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ଅଧିକାର। ସରକାର ସ୍ୱାଧୀନ ଜୀବନଯାପନ ଏବଂ ସମ୍ପ୍ରଦାୟ ଭିତ୍ତିକ ପୁନର୍ବାସ ପାଇଁ ଯୋଜନା ପ୍ରସ୍ତୁତ କରିବା ଉଚିତ ବା କରୁଛନ୍ତି। ପ୍ରୋଟେକ୍ସନ୍ ଫ୍ରମ୍ ଏକ୍ସପ୍ଲୋଇଟେସନ୍, ଶୋଷଣରୁ ସୁରକ୍ଷା କେମିତି ପାଇପାରିବେ ଆପଣମାନେ? ବ୍ୟବସ୍ଥା ଗୁଡ଼ିକୁ ଅକ୍ଷମ ବ୍ୟକ୍ତିମାନଙ୍କୁ ନିର୍ଯାତନା, ନିଷ୍ଠୁରତା ଏବଂ ଶୋଷଣରୁ ସୁରକ୍ଷା ଦିଏ। ଆକ୍ସେସ୍ ଟୁ ପବ୍ଲିକ୍ ସର୍ଭିସେସ୍, ସାର୍ବଜନୀନ ସେବାରେ ପ୍ରବେଶ। ଅକ୍ଷମ ବ୍ୟକ୍ତିମାନଙ୍କର କୌଣସି ଭେଦଭାବ ବିନା ସାର୍ବଜନୀନ ସେବା ପାଇବାର ଅଧିକାର ଅଛି। ରିଜର୍ଭେସନ୍ ଇନ୍ ଗଭର୍ଣ୍ଣମେଣ୍ଟ ଜବ୍ସ, ସରକାରୀ ଚାକିରିରେ ସଂରକ୍ଷଣ। ମାନଦଣ୍ଡ: ଅକ୍ଷମତା ଥିବା ବ୍ୟକ୍ତିମାନଙ୍କ ପାଇଁ ସରକାରୀ ଚାକିରିରେ 4%ରୁ କମ୍ ସଂରକ୍ଷଣ ନାହିଁ, ଅର୍ଥାତ୍ 4% ସଂରକ୍ଷଣ ରହିଛି। ରିଜର୍ଭେସନ୍ ଇନ୍ ହାୟର ଏଜୁକେସନ୍, ଉଚ୍ଚ ଶିକ୍ଷାରେ ସଂରକ୍ଷଣ। ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ 5% ରିଜର୍ଭେସନ୍ ରହିଛି। ଓଡ଼ିଶା ବା ଭାରତରେ ଥିବା ସମସ୍ତ ଫିଜିକାଲି ଚ୍ୟାଲେଞ୍ଜড ବା ହ୍ୟାଣ୍ଡିକ୍ୟାପ୍ଟ ବା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମୋର ନିବେଦନ ରହିବ, ଏ ଭିଡ଼ିଓଟି ଯଦି ଆପଣ ଦେଖୁଛନ୍ତି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟସ୍ କରିବେ, ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ଆପଣଙ୍କର ସୁବିଧା ସୁଯୋଗ, କେତେ ପ୍ରକାର ଆପଣଙ୍କର ଅକ୍ଷମତା ରହିଛି, ସେଇ ଜିନିଷ ଗୁଡ଼ାକ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆପଣମାନେ ହେଲ୍ପ କରିବେ। ଧନ୍ୟବାଦ, ରହୁଛି।